ଝର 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 ବରେହି ପାଣି ଥାକ ଥାକ କରି ଝରେଇ ଦଉଛି ଉପରୁ ଆଣି। ଝର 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 ବରେହି ପାଣି ଥାକ ଥାକ କରି ଝରେଇ ଦଉଛି ଉପରୁ ଆଣି। ପାହାଡ଼ ପାହାଡ଼ ଶିମିଳି ପାହାଡ଼ ମୟୂରଭଞ୍ଜର ଛାତି, ଓଡ଼ିଶା ମୁକୁଟ ଦିଶେ ଝଟମଟ ତା ତଳେ ଆମ ଗାଁ ମାଟି, ଆମ ଗାଁର ମାଟି, ଆମ ଗାଁର ମାଟି, ଆମ ଗାଁର ମାଟି, ଆମ ଗାଁର ମାଟି।
ଆଜି ଯେଉଁ ସାହିତ୍ୟିକ ଅଛନ୍ତି ସେ ସମସ୍ତେ ତ ଆଜି ପଶ୍ଚିମ ଦିଗରେ ଅବତୀର୍ଣ୍ଣ ହେଲେଣି, କିନ୍ତୁ ନୂତନ ଯେଉଁ ସମସ୍ତେ କହୁଛନ୍ତି ନୂତନକୁ ଆଗକୁ ଆଣିବାକୁ ପଡ଼ିବ। ନୂତନକୁ କେମିତି ଆଗକୁ ଆଣିବାକୁ ପଡ଼ିବ? ସେ ନୂତନ ଏଠି ଉପସ୍ଥିତି କେତେ ବହୁତ ନଗଣ୍ୟ। ଯଦି ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ସ୍ତରରୁ ଫକୀରମୋହନ ସେନାପତି ଭଳି ସ୍ରଷ୍ଟା ସୃଷ୍ଟି ହେବା ପାଇଁ ଗ୍ରାମାଞ୍ଚଳରୁ ଯଦି ଛାତ୍ରଛାତ୍ରୀ ସମସ୍ତେ ପ୍ରୟାସ କରିବା ଦରକାର। ମେହେର କୁହନ୍ତୁ, ରାୟ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ବା ଆମର ଯେତେ ସବୁ ସୃଷ୍ଟି ସାହିତ୍ୟିକ ବନ୍ଧୁ, କାବ୍ୟକାର, ଗଳ୍ପିକ ଏବଂ ଯେତେ ହେଉଛି ସମ୍ପାଦକଙ୍କର ସହଯୋଗ ମଧ୍ୟ ମିଳନ୍ତି। ସମସ୍ତଙ୍କର ସାହିତ୍ୟ ନୂତନ ପ୍ରତିଭା, ଗ୍ରାମାଞ୍ଚଳର ପ୍ରତିଭାର ଲେଖକ ସେମାନେ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଆମ ଗ୍ରାମାଞ୍ଚଳ ପତ୍ରିକା ଆମ ଗ୍ରାମାଞ୍ଚଳ ଲୋକମାନଙ୍କର ଲେଖାକୁ ଗୁରୁତ୍ୱ ଦିଏ। ତେଣୁ କାରଣ ଏଥିର ପାଠକ ଦରକାର ଏବଂ ତା ସହିତ ଲେଖକ ଲେଖିକାଙ୍କର ସହଯୋଗ ଦରକାର ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ସହଯୋଗ ଦରକାର। କାରଣ ସାହିତ୍ୟ ମନୁଷ୍ୟକୁ ବୃଦ୍ଧାବସ୍ଥାରେ ଏବଂ ଶାନ୍ତି ପ୍ରଦାନ କରେ। ବହି ଟିକେ ପଢ଼ି ସାରିଲା ପରେ ଆମକୁ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଅନ୍ୟ କେଉଁ ଜାଗାରେ ମିଳେ ନାହିଁ। ତେଣୁ ସାହିତ୍ୟ ସୃଷ୍ଟି କରିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ବିଶେଷତଃ ଆମ ଭଳି ବର୍ଗର ଯୁବକମାନଙ୍କ ଯେଉଁମାନେ ଏ ବୟସରେ ଉପନୀତ ଅଛନ୍ତି, ସେମାନେ ଆହୁରି ଅଧିକ ପରିଶ୍ରମ କରିକି ଏ ସାହିତ୍ୟକୁ ଆହୁରି ଅଧିକ ରୁଦ୍ଧିମନ୍ତ ଏବଂ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜିର ଯେଉଁ ପ୍ରୟାସ ହେଇଛି, ଏ ଯେଉଁ ବାର୍ଷିକ ଉତ୍ସବ, ଏଥିରେ ମଞ୍ଚରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଆମର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ କରି ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ଗଗନସଦୃଶं ସଂଯୁକ୍तं ଚାଗ୍ରଦେନଃ ପତ୍ରାୟା ବାମଭାଗେ ଶତଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରଙ୍ଗେକं ସୁଜନପରିବୃतं ବ୍ରହ୍ମଦାରୁं ନମାମି।
ଜଗତକୁ ମୋହନ କରେ ସେଭଳି ଏକ ରାମାୟଣ। ଅଚ୍ୟୁତାନନ୍ଦଙ୍କର ସଂହିତା, ଶିଶୁ ଅନନ୍ତଙ୍କର ସଂହିତା।
ଏମିତି ଅନେକ କଥା ହେଇଛି। ଯେତେବେଳେ ଚୈତନ୍ୟ ଦେବ ଆସି ପହଞ୍ଚିଲେ 1509 ଖ୍ରୀଷ୍ଟାବ୍ଦରେ, ତାପରେ ବୈପ୍ଳବିକ ଚିନ୍ତାଧାରା ନେଇ ଓଡ଼ିଆ ଭାଷା ସାହିତ୍ୟ ଆମେ ଆସିଲୁ। ତେଣୁ ଏ ଭାଷା ପ୍ରତି ମର୍ଯ୍ୟାଦା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଯୋଗୁଁ ଆମେମାନେ ଆଜି ଗର୍ବିତ। ତେଣୁ ଏତିକି କହି ମୁଁ ମୋ ଅଭିଭାଷଣ ରଖିବି ଯେ ସମସ୍ତଙ୍କ ହୃଦୟରେ ଜାତ ହେଉ ଭାଷାର ପ୍ରୀତି। ଭାଷା ରହିଲେ ଭାଷା ଅନୁସାରେ ଆମର ଧାର୍ମିକ ଗାରିମା, ଭାଷା ଅନୁସାରେ ଆମର ଆଭିଜାତ୍ୟ, ସବୁ କଥା ଜଣାପଡ଼େ। ଯଦି ଭାଷା ନଥାଏ ତେଣୁ ଅନ୍ୟ କଥା କିଛି ନହେଇଥାଏ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦୁଇ ଚାରି ଜଣ ଲେଖା ଯିବୁ। ଅବଶ୍ୟ ମାନେ ଥରେ ବର୍ଷକୁ ଥରେ କି ଦୁଇଥର ସେ କଲେଜକୁ ଯାଇକି ଆମେ ପିଲାଙ୍କୁ ଲେଖିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ତାଙ୍କୁ ଦେବୁ। ଏବଂ ମୋ ସମ୍ପର୍କରେ ଯେଉଁମାନେ ବସିଛନ୍ତି ଯାଇ ଏଇ ଓଡ଼ିଆ ଭାଷାର କେମିତି ଆମକୁ ଆଗକୁ ଯିବ, ପିଲା କେମିତି ଲେଖିବେ, ଆମ ବାପା ମା' ହିସାବରେ ଆମେ ପିଲାଙ୍କୁ ଘରେ କେମିତି ଅଭ୍ୟସ୍ତ କରାଇବୁ, ସେ ପାଇଁ ଚେଷ୍ଟିତ ହେବେ। ଏଇଟା ହିଁ ହେଉଛି ଆମ ମାଟିଫୁଲ ତରଫରୁ ଘୋଷଣା।
ଆସ ଆମେ ଲେଖକକୁ ଜାଣିବା ଗୋଟେ ଦରକାର। ବିଦ୍ୟାଳୟରେ କିଛି ଲେଖକଙ୍କୁ ତାଙ୍କର ପୁସ୍ତକକୁ ଯଦି ଆଲୋଚନା କରାଯାଏ, ତାହେଲେ ବହୁତ ଛାତ୍ରମାନେ ପ୍ରେରଣା ପାଇବେ, ଉପକୃତ ହେବେ, ଅଗ୍ରଗତି ହେବ। ଧନ୍ୟବାଦ। ତେବେ ଆଲୋଚନା ଯେଉଁ ବିଷୟବସ୍ତୁ ରଖିଥିଲେ ତା ଉପରେ ମୁଁ ସଂକ୍ଷିପ୍ତରେ ତାର ନିର୍ଯାସ ପିନ୍ ପଏଣ୍ଟ ଗ୍ରାମାର ଅଛି କି ଯଦି ଅଛି କ'ଣ ମୁଁ କିଛି ଲେଖି ତାକୁ ହିଁ ମଝିରେ ମଝିରେ କହିବି, ହେଲେ କ'ଣ ଅଳ୍ପ ସମୟ ଭିତରେ ମୋ ନିର୍ଯାସ ହିଁ ଆପଣଙ୍କର। କବିତା ହେତୁ ଇଏ କରିବି। ଆଚ୍ଛା, ସିଏ ଆଜି ଚାଲି ପାରୁନାହାନ୍ତି, ଆପଣ ଭାବିଥିବେ ତାଙ୍କର କେତେଟା ବହି ପ୍ରକାଶିତ ହେଇଛି। ଏଇଟା ହିଁ ହେଉଛି ତାଙ୍କ ଜୀବନର ପ୍ରଥମ ପ୍ରକାଶିତ ପୁସ୍ତକ। ଦୀର୍ଘ 60 ବର୍ଷର ଉର୍ଦ୍ଧ୍ୱ ଜଣେ ଲେଖକଙ୍କର ଏ କବିତା ପୁସ୍ତକ ପାଣ୍ଡୁଲିପିଟି ଦୀର୍ଘ ଦିନ ଧରି ମୁଁ ମୋ ତକିଆ ତଳେ ରଖିଥିଲି। ସବୁବେଳେ ପଢ଼େ, ସବୁବେଳେ ତାକୁ ବୁଝିବା ପାଇଁ ଚେଷ୍ଟା କରେ। ଏବେ ହିଁ ଆସିଲା ମୋର ସମୟ ତାକୁ ପୂର୍ଣ୍ଣାଙ୍ଗ କଲି। ମାଟି ଫଳରେ ଆପଣ ବାହାର ଆସିଲେ। ଇଏ ଗୋଟେ ଜୀବନ ଧରଣୀ କବିତା। ଦେଖୁଛନ୍ତି ତା ଛବିରୁ ଆପଣ ଜାଣିପାରୁଥିବେ କବିତା ପୁସ୍ତକ ଭିତରେ କ'ଣ ଅଛି। କବିତା ଇଏ ଯଦି ପୁରୁଷ ପ୍ରକୃତି ବା ଇଏରୁ ରାୟଗଡ଼ାରୁ ରାଇରଙ୍ଗପୁର ଯଦି କବିତା ସଂଯୋଜନା ହେଉଛି, ତାହେଲେ କବିତାର ସ୍ୱର ସିଏ ଏ କବିତା ଆସରୁ ଚାଲିଗଲେ କବିତାର ସ୍ୱର ଧରିକି ଆସିଲେ। ଇଏ ହେଉଛନ୍ତି ସେଇ ନୀରଦ ବିନ୍ଧାଣୀ, ଯାହାଙ୍କର ଶବ୍ଦର ବିନ୍ଧାଣୀ, ଇନ୍ଦ୍ରର ବିନ୍ଧାଣୀ। ଦେଖନ୍ତୁ, ଏଭଳିଆ ଦରଦୀ କବି ପଇସା ନାହିଁ ହାତରେ, କିନ୍ତୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏଇ ପୁସ୍ତକଟି ପ୍ରକାଶ ହେଇଛି। ବା ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ତାକୁ କେବେ ଆମେ ଭୁଲିପାରିବା ନାହିଁ। ତେଣୁ ତାଙ୍କୁ ଆମେ ଯଥାଯଥ ସମ୍ମାନ ପ୍ରଦର୍ଶନ କରିବା। ଏଇଟା ଗୋଟେ କଥା ମୋର
सर्वेषां शान्तिर्भवतु। सर्वेषां शान्तिर्भवतु। सर्वेषां पूर्णं भवतु। सर्वेषां पूर्णं भवतु। सर्वेषां
ଆମେ ନର ନାରୀ ବା ଆମେ।
କଲେଜ ଚକ୍ରଧରପୁରରୁ ଆଇକମ୍ ଓ ଜ୍ଞାନଚାନ୍ଦ ଜୈନ କମର୍ସ କଲେଜରୁ ବିକମ୍ ଶିକ୍ଷାଗତ ଯୋଗ୍ୟତା ହାସଲ କରି ଏବଂ 1985 ମସିହାରେ ସିଂଭୂମି କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କରେ ବୃତ୍ତିଗତ ଜୀବନ ବିତାଇ 2021 ଝାଡ଼ଖଣ୍ଡ ଗ୍ରାମୀଣ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର ଭାବେ ଅବସର ଗ୍ରହଣ କରିଛନ୍ତି। ବୃତ୍ତିରେ ବ୍ୟାଙ୍କ ଅଧିକାରୀ ଥିଲେ ମଧ୍ୟ ଆପଣଙ୍କର ପ୍ରବୃତ୍ତି ଥିଲା ଅଭିନୟ କରିବା, ନାଟ୍ୟ ନିର୍ଦ୍ଦେଶନା ଦେବା ଏବଂ ସାହିତ୍ୟ ପ୍ରଶଂସିତ ହୋଇଛନ୍ତି। ଏହାରି ଭିତରେ ଆପଣଙ୍କ ଲେଖନୀରୁ ଅଜସ୍ର ଗଳ୍ପ, କବିତା ଓ ପ୍ରବନ୍ଧ ସୃଷ୍ଟି ହୋଇଛି, ଯାହା
କୋଳମଣ୍ଡନ କରି ସେମାନଙ୍କ ମୁଖରେ ହସ ଫୁଟାଇ ପାରିଛନ୍ତି। ପୁନଶ୍ଚ ଛାତ୍ରାବସ୍ଥାରୁ ଆମ ସମୟର ଜଣେ ଶିଶୁ କିଶୋର ଚିତ୍ରକର ଭାବେ ମାଟିଫୁଲ ପତ୍ରିକାକୁ ସ୍ୱକୀୟ ଚିତ୍ରାଙ୍କନର ସୌଗନ୍ଧରେ ମହିମାନ୍ବିତ କରି।
ମାଟି ମା କୋଳର ଏମିତି ଜଣେ ସୁକନ୍ୟା ଯେ ବହୁ ଉଚ୍ଚ ଶିକ୍ଷାର ଅଧିକାରିଣୀ ହେବା ସହିତ ଆପଣ ଦୃଷ୍ଟିହୀନ ବିଦ୍ୟାଳୟର।
ଭାବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପଥ ପ୍ରଦର୍ଶକ ସାଜିପାରିବେ। ଏପରି ଏହାରି ଭିତରେ ଆପଣ।
କୋଳମଣ୍ଡନ କରି ସେମାନଙ୍କ ମୁଖରେ ହସ ଫୁଟାଇ ପାରିଛନ୍ତି। ପୁନଶ୍ଚ ଛାତ୍ରାବସ୍ଥାରୁ ଆମ ସମୟର ଜଣେ ଶିଶୁ କିଶୋର ଚିତ୍ରକର ଭାବେ ମାଟିଫୁଲ ପତ୍ରିକାକୁ ସ୍ୱକୀୟ ଚିତ୍ରାଙ୍କନର ସୌଗନ୍ଧରେ ମହିମାନ୍ବିତ କରି।
ମାଟି ମା କୋଳର ଏମିତି ଜଣେ ସୁକନ୍ୟା ଯେ ବହୁ ଉଚ୍ଚ ଶିକ୍ଷାର ଅଧିକାରିଣୀ ହେବା ସହିତ ଆପଣ ଦୃଷ୍ଟିହୀନ ବିଦ୍ୟାଳୟର।
ଭାବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପଥ ପ୍ରଦର୍ଶକ ସାଜିପାରିବେ। ଏପରି ଏହାରି ଭିତରେ ଆପଣ।
ଝର ବରେହି ପାଣି ଥାକ ଥାକ କରି ଝରେଇ ଦଉଛି ଉପରୁ ଆଣି। ପାହାଡ଼ ପାହାଡ଼ ଶିମିଳି ପାହାଡ଼ ମୟୂରଭଞ୍ଜର ଛାତି, ଓଡ଼ିଶା ମୁକୁଟ ଦିଶେ ଝଟମଟ, ତା ତଳେ ଆମ ଗାଁ ମାଟି, ଆମ ଗାଁର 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 ମାଟି।
ନମସ୍କାର, ମୁଁ ଲୋପିତା ବେହେରା। ପ୍ରକୃତି ଉପରେ ଆଧାରିତ ଏକ ସୁନ୍ଦର ଗୀତ ଆଜି ମୁଁ ରିଏଲ୍ ଭଏସ୍ ଷ୍ଟୁଡ଼ିଓରେ ଗାଇଛି, ଯେଉଁ ଗୀତଟିକୁ ରଚନା କରିଛନ୍ତି ପଦ୍ମଲୋଚନ ନନ୍ଦ ଏବଂ ସ୍ୱରରେ ସଂଯୋଜନା କରିଛନ୍ତି ସୁଜିତ ମୁଦୁଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ SL media YouTube ଚ୍ୟାନେଲକୁ।